ହେ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ବର୍ଷା ସ୍ୱାଗତ କରୁଛି ଆମ ନିଜ ଚ୍ୟାନେଲ୍ ଖାଣ୍ଟି ଓଡ଼ିଆ ବ୍ଲଗ୍ ବର୍ଷାରେ। ତ ଚାଲନ୍ତୁ, ଆଜିର ଦିନଟାକୁ ଷ୍ଟାର୍ଟ କରୁଛେ। ଗ୍ୟାସ୍ ଦେଖିପାରୁଥିବେ ଆମର କେତେ ମାନେ ଚା, କ୍ଷୀର, ଯେଉଁ ଭାତ ଫୁଟିଲା ବେଳେ ସବୁ ଉତରିକିନା ସବୁ କେମିତି ହେଇଛି। ଆଉ ମୁଁ ପ୍ରଥମେ ତାକୁ ଗୋଟେ ଓଦା କପଡ଼ାରେ ଭଲକିନା ବତୁରେଇ ଦେବି। ତାପରେ କେଉଁଥିରେ କେଉଁଥିରେ ପକେଇକିନା ଏଇ ଦାଗ ଗୁଡ଼ାକ ଛଡ଼ଉଛି ବି ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ପୋଛି ନେବା। ପ୍ରଥମେ ଭଲ ଭାବରେ ପୋଛି ନେଉଛି, ମାନେ ପୁରା ଭଲସେ ବତୁରେଇ ଦେଉଛି, ପାଣି ପୁରା ସରସର କରିଦେଇଛି କନାଟାକୁ। ତ ଏଇଠି ମୁଁ ଗୋଟେ ନେଇ ଆସିଛି ଭୀମ୍ ଲିକ୍ୱିଡ଼। ଆପଣ ଚାହିଁଲେ ଯେକୌଣସି ଜେଲ୍, ବାସନ ମଜା ଜେଲ୍ ୟୁଜ୍ କରୁଥିବେ ଦେଇପାରିବେ, କିନ୍ତୁ ଭୀମ୍ ଲିକ୍ୱିଡ଼ଟା ମୋ ମତରେ ଭଲ ଛାଡ଼େ ବୋଲି ମୁଁ ଜାଣିଛି। ତ ମୁଁ ପ୍ରଥମେ ଭୀମ୍ ଲିକ୍ୱିଡ଼କୁ ଦେଇକିନା ଭଲ ଭାବରେ ମାଜିବି। ତ ମୁଁ ଏଇଠି ନେଇ ନେଇଛି ଭିନେଗାର। ଭିନେଗାରକୁ ପକାଇଦେବି, ତାପରେ ବେକିଂ ସୋଡ଼ା ବି ପକାଇବି। କିଛି ସମୟ ବତୁରେଇକିନା ରଖିଦେବା ବେକିଂ ସୋଡ଼ା ଆଉ ଭୀମ୍ ଲିକ୍ୱିଡ଼ ଜେଲ୍ ଯେଉଁ ଦେଇଥିଲି ଆଉ ଭିନେଗାରରେ। ତ ଦେଖିପାରୁଥିବେ ଗରମ ବି ଅଛି ଚୁଲା ଗୁଡ଼ାକ। ତ ଚା ବସେଇଥିଲି, ସେଇଟା ଗରମ ବି ଅଛି। ତ ଏଟାକୁ ଭଲ ଭାବରେ ଛଡ଼େଇ ନେବା କିଛି ସମୟ ବତୁରେଇକିନା, ତାପରେ ଛଡ଼େଇବା। ଏଇଟା ହେଉଛି ବେକିଂ ସୋଡ଼ା। ଦେଖିପାରୁଥିବେ ଏଇଠି କେମିତି ଫସ୍ ଫସ୍ ହେଇକିନା ଫେଣ ଟାଇପ୍ର ବାହାରୁଛି। ତ ମୁଁ ସଫା କରିନେଉଛି। ଏଇଠି ଯେଉଁ ଛୁରୀରେ ସଫା କରୁଥିଲେ, ଦେଖିବେ ମୋ ହାତ ବି କଟି ଯାଉଛି ଏଇଠି। ତ ବହୁତ ସାରା ବ୍ଲଡ଼୍ ବି ବାହାରିଥିଲା ଆଉ ବହୁତ ପେନ୍ ହେଲା, ଯାହାକି ମୁଁ ଆଉ ଘଷିଲିନି। ତ ୟାକୁ ମୁଁ ଘଷିଥିଲେ ମାନେ ଭଲ ଭାବରେ ଛାଡ଼ି ଯାଇଥାନ୍ତା। ତ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି କି ଛୁରୀ ଫୁରୀରେ କିଛି ନ କରିକିନା ଆପଣ ସେଇ ସ୍କ୍ରବରରେ ହିଁ କରିବେ, ଆପଣଙ୍କର ମାନେ ଛାଡ଼ିଯିବ ଆରାମସେ। ତ ମୁଁ ସେଇ କଣ ଗୁଡ଼ା ଛାଡ଼ୁଥିଲାନି, ସେଇଥିପାଇଁ ମୁଁ ଘଷିକିନା କଣଟା ଛଡ଼େଇବା ପାଇଁ ଚେଷ୍ଟା କରୁଥିଲି, ତ ମୋ ହାତ କଟିଗଲା। ତ ବହୁତ ସାରା ପେନ୍ ବି ହେଉଥିଲା। ଆଜି ଯେହେତୁ ଗୁରୁବାର, ମୁଁ ଏଠି ଗୋଟେ କରେଇ ବସେଇ ନେଇଛି। ସବୁ ବିନା ପିଆଜ ରସୁଣରେ ବନେଇବି। ଆଜି ହେଉଛି ଲାଷ୍ଟ ପାଳି ଗୁରୁବାର। ତ ଏଇଟାରେ କୌଣସି ଝୁଣ୍ଟି ଫୁଣ୍ଟି ଆମର ପକାଯାଏନି, ବାକି ଆମେ ପୁରା ବିନା ପିଆଜ ରସୁଣ କରିକିନା ଖାଉ। ତ ମୁଁ ଏଇଠି ଗରମ ପାଣି ନେଇ ନେଉଛି, ଫୁଟା ପାଣି। ସେଇଥିରେ ବୁଟ ଡାଲି ସିଝେଇବି, ବୁଟ ଡାଲି ଆଉ ଆଳୁ। ତ ସିଝେଇ ନେଉଛି, ସିଝେଇ ସାରି ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି।
ସିଝିବା ଭିତରେ ମୁଁ ବିଲାତି ଖଟା ବନେଇ ନେବି। ତ ପ୍ରଥମେ ମୁଁ ଏଇଠି ଗୋଟେ ପ୍ୟାନ୍ ବସେଇ ନେଉଛି। ପ୍ୟାନ୍ରେ ପକାଇଦେବି ଟିକେ ରିଫାଇନ୍ ତେଲକୁ। ତେଲ ସେଠି ପକେଇକି, ତେଲ ପକାଇ ସାରିଲା ପରେ ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଦେବି। ଗରମ ହେଲା ପରେ ଅଦା ଆଉ ଜିରାକୁ ମୁଁ ଛେଚିକିନା ରଖିଛି, ତ ସେ ଅଦା ଜିରା ପେଷ୍ଟକୁ ଟିକେ ପକାଇବି। ପେଷ୍ଟ ତ କୁହାଯିବନି, ତାକୁ ଛେଞ୍ଚା କୁହାଯିବ। ତ ସେଇ ଛେଞ୍ଚାକୁ ଟିକେ ପକାଇ ନେବି। ଦେଖିପାରୁଥିବେ, ଏଠି ମୋର ପୁରା ତେଲ ଭଲ ଭାବରେ ଗରମ ହେଇଗଲାଣି। ଧୂଆଁ ବାହାରିଲାଣି ପୁରା ତେଲରୁ। ପ୍ରଥମେ ପକାଇନେଲି ଜିରା, ଭୃସଙ୍ଗ ପତ୍ର, ତାପରେ ପକାଇଦେଲି ଜିରା ଆଉ ଅଦାର ଯେଉଁ ପେଷ୍ଟଟା। ସେଥିରେ ପାଞ୍ଚ ଫୁଟଣ ପକାଇଲେ ବେଶୀ ଭଲ ଲାଗେ। ତ ମୋ ପାଖରେ ପାଞ୍ଚ ଫୁଟଣ ନାହିଁ, ମାନେ ଭଲ ବାଲା ନାହିଁ, ପିଆଜ ରସୁଣ ବାଲା ଅଛି, ତ ମୁଁ ଏଥିରେ ପକାଇ ଦେଇଛି। ତାକୁ ଭଲ ଭାବରେ ଟିକେ ଲାଲ ଲାଲ ହେଲା ପର୍ଯ୍ୟନ୍ତ କଷିଦେବେ। ତାପରେ ପକାଇଦେଲି ବିଲାତି। ବିଲାତିକୁ ସଫ୍ଟ ହେବା ପାଇଁ ଟାଇମ୍ ଦେବି। ସେଇଟା ସଫ୍ଟ ହେଲା ପରେ ହଳଦୀ, ଲୁଣ ପ୍ରଥମେ ପକାଇ ନେଉଛି ହଳଦୀ, ତାପରେ ଲୁଣ ପକାଇଦେବେ। ଲୁଣ ପକାଇକିନା ପୁରା ଭଲ ଭାବରେ ସଫ୍ଟ କରିବେ ତାକୁ, ମାନେ ଚଟୁରେ ଖେଞ୍ଚି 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 ଖେଞ୍ଚିକିନା ପୁରା ସଫ୍ଟ କରାଇବେ। ପକାଇଦେଲି ଚିନି 3 ଚାମଚ। ଖଟା ମିଠା କରିବାର ଅଛି, ତ ସେଥିପାଇଁ 3 ଚାମଚ ଦେଲି। ଏଇଟା ଦେଶୀ ବିଲାତି, ସେଇଟା ତ ଖଟା ଲାଗିବ। ଏମିତି ଏପଟ ସେପଟ ଏପଟ ସେପଟ କରିକିନା ତାକୁ ସିଝେଇ ନେଉଛି। ସିଝେଇ ସାରି ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି। ସେଥିରେ ମୁଁ ଅଙ୍ଗୁର କୋଳି ବି ପକାଇବି, କଞ୍ଚା ଅଙ୍ଗୁର କୋଳି। କିସମିସ୍ ଦେଇକିନା କରେ, କିନ୍ତୁ ଆଜି ଅଙ୍ଗୁର କୋଳି ପକାଇକିନା ବନେଇବି। ମୋର ଏଇଠି ବୁଟ ଡାଲି ଆଳୁ ବି ସିଝିଗଲାଣି, ତାକୁ ଗୋଟେ ବେଲାରେ କାଢ଼ି ନେଉଛି। କାଢ଼ି ସାରିଲା ପରେ ମସଲା ପ୍ରସ୍ତୁତ କରିବି, ଅଦା ଜିରାର ମସଲା। ଯେଉଁ ମସଲାଟା ବିଲାତି ଆଉ ବିଲାତି ଖଟାରେ ପକାଇଲି, ସେଇଟା ଏକାବେଳେ ମସଲା ପେଷ୍ଟ କରି ଆଣିଛି। ତ ସେଥିରେ ପକାଇଥିଲି, ଏଥିରେ ବି ପକାଇବି। କରେଇଟାକୁ ଯାଉଛି ଧୋଇ ଆଣିବି ଭଲ ଭାବରେ। ଧୋଇ ଆଣିକିନା ବସେଇବି। ତ କରେଇ ମୋର ଧୁଆ ସରିଯାଇଛି, ଏବେ କରେଇକୁ ଗରମ ହେବା ପାଇଁ ଦେଇଛି। ତ କରେଇ ଗରମ ହେଲା ପରେ ସେଥିରେ ପଡ଼ିବ ପ୍ରଥମେ ରିଫାଇନ୍ ତେଲ। ରିଫାଇନ୍ ତେଲକୁ ଭଲସେ ଗରମ ହେବା ପାଇଁ ଟାଇମ୍ ଦେବା, ନହେଲେ କଞ୍ଚା ତେଲିଆ ବାସିବ। ତ ତାର ଯେତେବେଳେ ଧୂଆଁଟା ଉଠିଯିବ, ସେତେବେଳେ ଯାଇକିନା ଅଦା ରସୁଣ ପେଷ୍ଟକୁ ପକାଇବେ। ମୋର ତେଲ ଭଲ ଭାବରେ ଗରମ ହେଇଗଲାଣି, ତ ସେଥିରେ ପକାଇଦେବି କିଛି ଗୋଟା ଜିରା ଆଉ ଶୁଖିଲା ଲଙ୍କା ଗୋଟେ। ତାପରେ ପକାଇଦେବି ଆମର ଯେଉଁ ପେଷ୍ଟ କରିଥିଲି ଅଦା ଆଉ ଜିରାକୁ। ତ ସେଇଟା ପକାଇ ସାରିଲା ପରେ ଟିକେ ସ୍ଲାଇଟ୍ ଲୁଣ ପକାଇଦେଲି। ସେଥିରେ ହଳଦୀ ଟିକେ, ଆମର ଲଙ୍କା ତିଖା ଲାଲ ଟିକେ ପକାଇଦେଲି। ଆଉ ଆପଣ ଯେମିତି ରାଗ ପସନ୍ଦ ସେମିତି ପକାଇବେ। ତାକୁ ଭଲ ଭାବରେ ଲାଲ ଲାଲ କରି ଭଜା ଟିକେ ଭାଜିବେ, ପୋଡ଼ିବେନି। ଏମିତି ଲାଲ ଲାଲ ହେଇ ଆସିବ, ତା ଦେହରେ ପକାଇଦେବେ ବିଲାତି। ଟିକେ ଗରମ ପାଣି ପକାଇଦେଲେ ବିଲାତିକୁ ସଫ୍ଟ ହେବା ପାଇଁ ଟାଇମ୍ ଦେବା। ଟାଇମ୍ ଦେଲା ପରେ ସେ ଭଲ ଭାବରେ ସଫ୍ଟ ହେଲା ପରେ, ଆମର ମସଲା ପ୍ରସ୍ତୁତ ହେଇଗଲା ପରେ ସେଥିରେ ପକାଇଦେବା ମେଥି ଟିକେ। ତ ମେଥି ପକାଇକିନା ମସଲାକୁ ଭଲ ଭାବରେ କଷିକିନା ବୁଟ ଡାଲି ଯେଉଁ ସିଝେଇକିନା ରଖାହେଇଛି ତାକୁ ପକାଯିବ ଆଉ ସ୍ୱାଦ ଅନୁସାରେ ଲୁଣ ଦେବେ। ତ ଦେଖନ୍ତୁ ମୁଁ କେମିତି କରିନେଉଛି।
ତ ଫ୍ରେଣ୍ଡସ୍, ଖାଇବା ଗୁଡ଼ା ବହୁତ ହିଁ ଭଲ ହେଇଥିଲା ଆଉ ମୋ ଝିଅ ମୋତେ ଖୁଆଇ ଦେଉଛି। ଦେଖନ୍ତୁ, ପୁରୀ ବି ବହୁତ ସଫ୍ଟ ହେଇଥିଲା ଆଉ ତରକାରୀ ବହୁତ ଟେଷ୍ଟ ହେଇଥିଲା, ଖଟାଟା ବି ଭଲ ହେଇଥିଲା। ତ ଏଇଠି ହବି ଖାଉଛନ୍ତି ଆଉ ମୋ ଝିଅ ମୋତେ ଖୁଆଇ ଦେଉଛି ବି। ତ ଚାଲନ୍ତୁ, ଆଉ ଗୋଟେ ନୂଆ ବ୍ଲଗ୍ରେ ମିଶିବା, ପୁଣି ଦେଖା ହେବ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଓଡ଼ିଶା।